ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣର 23 ଭାଗ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମନରେ ଭକ୍ତିଭାବ ଜାଗ୍ରତ ହେବା ପାଇଁ ପୂର୍ବ ପଢ଼ିଥିବା ଭଜନର ଅବଶିଷ୍ଟାଂଶ ପଢ଼ି ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ଛନ୍ଦା ପାଦେ ତୁମ ବନ୍ଧା ପକେଇଲି, ଛନ୍ଦା ପାଦେ ତୁମ ବନ୍ଧା ପକେଇଲି, ସଂସାରୀ ମନକୁ ମୋର, ମୋତେ କରିନିଅ ଆପଣାର। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ସଂସାର ବନ୍ଧନ ଲୁହାଠୁ କଠିନ, ହାତ ପାଦ ମୋର ହୋଇଛି ବନ୍ଧନ। ସଂସାର ବନ୍ଧନ ଲୁହାଠୁ କଠିନ, ହାତ ପାଦ ମୋର ହୋଇଛି ବନ୍ଧନ। ଯେମିତି ଖୋଲିଲ କଂସ ବନ୍ଦୀ ଘର, ଯେମିତି ଖୋଲିଲ କଂସ ବନ୍ଦୀ ଘର, ଖୋଲିଦିଅ ଥରେ ମୋର, ମୋତେ କରିନିଅ ଆପଣାର। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ଏତେ ଦିନ ଧରି ବହୁତ ସହିଲି, ସଂସାର ଲୀଳା ମୁଁ ଅନେକ ଦେଖିଲି। ଏତେ ଦିନ ଧରି ବହୁତ ସହିଲି, ସଂସାର ଲୀଳା ମୁଁ ଅନେକ ଦେଖିଲି। ଯେତେ ଦିନ ଆଉ ଥିବି ମହାବାହୁ, ଯେତେ ଦିନ ଆଉ ଥିବି ମହାବାହୁ, ଭାବିବନି କେବେ ପର, ମୋତେ କରିନିଅ ଆପଣାର। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ଆହେ କଳା ଠାକୁର, ମୋତେ କରିନିଅ ଆପଣାର। ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଭଗୀରଥଙ୍କର ତପସ୍ୟାନନ୍ତର ଗଙ୍ଗା ପ୍ରାପ୍ତିର ଅବଶିଷ୍ଟାଂଶ। ନଲଭିଣ ଗଙ୍ଗାକୁ ସେ ହେଲେ କାଳ, ବଶ, ତାଙ୍କଠାରୁ ସୂର୍ଯ୍ୟବଂଶ ହେଉଥିଲା ଶେଷ। ସଦାଶିବ ଆସି ଆମ୍ଭ ଠାରେ ଦୟା କଲେ, ଭଗେ ଭଗେ ପୁତ୍ର ହେଉ ବୋଲି ବର ଦେଲେ। ଭଗରେ କେବଳ ଜନ୍ମି ନାମ ଭଗୀରଥ, ବୋଲାଉଛୁ ସଂସାରରେ ଜାଣ ଆରେ ସୁତ। ମୂର୍ଖପଣେ କେହି ଯେବେ ବୋଇଲା ଜାରଜ, ତୋର କିସ ଗଲା ତାର ମୁଖେ ନାହିଁ ଲାଜ। ମାତାଙ୍କର କଥା ଶୁଣି ହସି ଭଗୀରଥ ବୋଲେ, ମୋ ପୂର୍ବ ପୁରୁଷେ ନ ଜାଣନ୍ତି ତତ୍ତ୍ୱ। ଭକ୍ତି ଚିତ୍ତେ ଯଦି ଜପ କରିଥାନ୍ତେ ସେହି, ଦେହ ଛାଡ଼ି ଯାନ୍ତେ କିମ୍ପା ଗଙ୍ଗାଙ୍କୁ ନ ପାଇ। ମୁହିଁ ଯେବେ ସୂର୍ଯ୍ୟବଂଶେ ହୋଇଅଛି ଜାତ, ଆଣିବି ଗଙ୍ଗାଙ୍କୁ ନିଶ୍ଚୟ ଏ ମୋର ନିୟତ। ଗଙ୍ଗା ଜଳେ ପିତୃକୁଳ କଲେ ମୁଁ ଉଦ୍ଧାର, ତେବେ ଭଗୀରଥ ନାମ ସାର୍ଥ ହେବ ମୋର। ଏତେ କହି ଯିବା ପାଇଁ ହୁଅନ୍ତେ ଚଞ୍ଚଳ, ତାଙ୍କ ରୀତି ଦେଖି ମାତା ହୋଇଣ ବିକଳ। ନ ଯିବା ପାଇଁ କି ତାଙ୍କୁ ବହୁତ ବୁଝାଇ କହୁଥିଲେ ମଧ୍ୟ ତାହା ଶୁଣିଲେ ସେ ନାହିଁ। କୁଳଗୁରୁ ବଶିଷ୍ଠଙ୍କ ପାଶେ ଚଳି ଗଲେ, ବିଧିମତେ ମନ୍ତ୍ର ଦୀକ୍ଷା ତାଙ୍କଠାରୁ ନେଲେ। ମାତାଙ୍କର ପାଦେ ପୁଣି କରି ନମସ୍କାର, ବୋଇଲେ ଜନନୀ ଶୁଣ ନିୟତ ମୋହର। ପିତୃକୁଳ ଉଦ୍ଧରିବି ଆଣି ଗଙ୍ଗା ଦେବୀ, ତେବେ ଆସି ତୁମ୍ଭ ପାଦେ ଦର୍ଶନ କରିବି। ସନ୍ତୋଷରେ ସୁକଲ୍ୟାଣ କରୁଥାଅ ମାତ, ତୁମ୍ଭ ତୋଷେ ଗଙ୍ଗା ମୋତେ ହେବେ ପରାପତ। ଏତେ କହି ବାହାରିଲେ ହୋଇ ତୋଷ ମନ, ଯିବାବେଳେ ଦକ୍ଷ ନେତ୍ର ହୋଇଲା ସ୍ପନ୍ଦନ। କ୍ରମେ ଯାଇ ମେରୁଗିରି ନିକଟେ ମିଳିଲେ, ଇନ୍ଦ୍ରଙ୍କୁ ତୋଷିବା ପାଇଁ ତପ ଆଚରିଲେ। କଠୋର ନିୟମେ ରହି କରି ଅନାହାର, ତପେ ବର୍ଷ ଶେଷ କଲେ ଶପଥ ହଜାର। କଠୋର ତପକୁ ଯହୁଁ କଲେ ଭଗୀରଥ, ନ ସହିଣ ଦରଶନ ଦେଲେ ସୁରନାଥ। ବୋଇଲେ ବାଳକ ତୁମ୍ଭେ କାହାର କୁମର, ଆମ୍ଭେ ଇନ୍ଦ୍ରବର ମାଗ ଯେ ଇଚ୍ଛା ତୁମ୍ଭର। ଶୁଣି ତାଙ୍କୁ ଭଗୀରଥ କରିଣ ପ୍ରଣାମ, ବୋଲେ ମୁଁ ଦିଲ୍ଲୀପ ସୁତ ସୂର୍ଯ୍ୟବଂଶେ ଜନ୍ମ। ପ୍ରପିତାମହ ମୋହର ସଗର ନୃପତି, 60 ସହସ୍ର ଥିଲେ ତାଙ୍କର ସନ୍ତତି। କପିଳଙ୍କ କୋପେ ସର୍ବେ ଭସ୍ମ ହୋଇବାର, ସେ କଥା ତ ଆପଣଙ୍କୁ ନୁହେଁ ଅଗୋଚର। ସେମାନେ ମୋ ପିତୃକୁଳ ଗଙ୍ଗା ଜଳେ ମୁକ୍ତି ପାଇବେ, ଗଙ୍ଗାଙ୍କୁ ମୋତେ ଦିଅ ସୁରପତି। ତାହା ଶୁଣି ଶଚୀପତି ବୋଲନ୍ତି ଏ ଗିର, ଗଙ୍ଗାକୁ ତ ଦେବା ପାଇଁ ଶକ୍ତି ନାହିଁ ମୋର। ଆମ୍ଭଙ୍କୁ ଦର୍ଶନ କଲେ ବିଫଳ ନୋହିବ, ଦେଲୁ ଏହି ବର ନିଶ୍ଚେ ଗଙ୍ଗାଙ୍କୁ ପାଇବ। ସେବ ଯାଇ ସଦାଶିବ ଚରଣ କମଳେ, ବସିକରି ଦୃଢ଼ାସନେ ମାନସେ ନିଶ୍ଚଳେ। ଗଙ୍ଗାଙ୍କୁ ଆଣିବା କାଳେ ପଥ ନିରୋଧନ, ଯେ କରିବ ତାହା ଆମ୍ଭେ କରିବୁ ମୋଚନ। ଏହା ଶୁଣି ଭଗୀରଥ ନମି ତାଙ୍କ ପାଦେ, କୈଳାସ ପର୍ବତକୁ ଗଲେ ଅପ୍ରମାଦେ। ବିଲ୍ୱପତ୍ର ଅର୍କ ଆଉ ଧୁସ୍ତୁରକ ପୁଷ୍ପ, ନାନାବିଧ ଉପଚାର ସଙ୍ଗେ ଧୂପ ଦୀପ। ଏହା ସବୁ ସମ୍ପାଦନ କରି ଭଗୀରଥ, ପୂଜା କଲେ ଭକ୍ତି ଚିତ୍ତେ ଶିବଙ୍କୁ ସନ୍ତତ। ସେ ଶିବଙ୍କ ପାଦେ ଚିତ୍ତ ଦେଇ ଅନାହାରେ, ଅୟୁତ ବତ୍ସର ତପ କଲେ ସେହିଠାରେ। ତଦନ୍ତେ ବରଦାତା ପ୍ରଭୁ ସଦାଶିବ, ଭଗୀରଥ ତପସ୍ୟାରେ ବହି ପ୍ରିୟ ଭାବ। ଆଗେ ଆସି ଉଭା ହୋଇ ଦେଲେ ଦରଶନ, ବୋଇଲେ କିମ୍ପାଇଁ ତପ କରୁଛୁ ନନ୍ଦନ। ତାହା ଶୁଣି ଭଗୀରଥ ଯୋଡ଼ିବେନି ପାଣି, ବୋଇଲେ ଗଙ୍ଗାଙ୍କୁ ମୋତେ ଦିଅ ଶୂଳପାଣି। ତାଙ୍କୁ ନେଇ ଉଦ୍ଧରିବି ପିତୃବଂଶ ମୋର। ତାହା ଶୁଣି ସନ୍ତୋଷରେ କହିଲେ ଯେ ହର, ଦେଉଅଛୁ ବର ଆମ୍ଭେ ବହି ମନେ ତୋଷ। ପାଇବୁ ଗଙ୍ଗାଙ୍କୁ ନିଶ୍ଚେ ଯାଅ ବିଷ୍ଣୁ ପାଶ। ବର ପାଇ ଭଗୀରଥ ପୂଜି ତାଙ୍କ ପାଦେ, ସେବିଲା ବିଷ୍ଣୁଙ୍କୁ ଯାଇ ମନର ଆନନ୍ଦେ। ମୁନିବ୍ରତ ଆଚରି ସେ କଲେ ଘୋର ତପ, ମୌନବ୍ରତ ଆଚରି ସେ କଲେ ଘୋର ତପ। ଗ୍ରୀଷ୍ମକାଳେ ସହ୍ୟ କଲେ ପ୍ରଚଣ୍ଡ ଆତପ। ଚାରିଦିଗେ ଅଗ୍ନି ଜାଳି ବସି ତାର ମଧ୍ୟେ, ସୂର୍ଯ୍ୟଠାରେ ଦୃଷ୍ଟି ଦେଇ ମନ୍ତ୍ର ଜପି ହୃଦେ। ଗ୍ରୀଷ୍ମ ଅନ୍ତେ ବର୍ଷା ଋତୁ ହେବାରୁ ପ୍ରବେଶ, ଗିରିଶୃଙ୍ଗେ ବସି ତପ କଲେ ବହି ତୋଷ। ସେହିପରି ଶୀତ କାଳେ ଜଳ ମଧ୍ୟେ ବସି, ଏକାଗ୍ର ଚିତ୍ତରେ ତହୁଁ ବିଷ୍ଣୁ ମନ୍ତ୍ର ଘୋଷି। ଏହିପରି ନିୟମରେ ଅନେକ ବତ୍ସର, ଦୃଢ଼ ଚିତ୍ତେ ଜପ କଲେ ଜାଣ ରଘୁବୀର। ପୂର୍ବରୁ ତୁମ୍ଭଙ୍କୁ ଆମ୍ଭେ କହିଥିଲୁ ଜାଣ, ଗଙ୍ଗା ପାଇଁ ଶ୍ରୀମତୀଙ୍କୁ ସର୍ବସୁରଗଣ। ବିଷ୍ଣୁ ଆଜ୍ଞା ଶିରେ ଘେନି କରୁଥିଲେ ସ୍ତୁତି, ଯେଉଁ କାଳେ ସୁପ୍ରସନ୍ନ ହୋଇଲେ ଶ୍ରୀମତୀ, ଯେଉଁ କାଳେ ସୁପ୍ରସନ୍ନ ହୋଇଲେ ଶ୍ରୀମତୀ। ସେ କାଳକୁ ତପସ୍ୟାରେ ଥିଲେ ଭଗୀରଥ, ତାଙ୍କ ତପେ ତୁଷ୍ଟ ହୋଇ ପ୍ରଭୁ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବସି କଲେ ଆଗମନ। ଭଗୀରଥ ଆଗେ ଯାଇ ଦେଲେ ଦରଶନ। ବୋଇଲେ ହେ ରାଜପୁତ୍ର ତପ ପରିହର, ଯାହା ଇଚ୍ଛା କରିଅଛ ମାଗି ଘେନ ବର। ଶୁଣି ତାଙ୍କ ପାଦ ପଦ୍ମେ ଭଗୀରଥ ପଡ଼ି, ପୁଣି ଉଠି ଜଣାଇଲେ ଦୁଇ କର ଯୋଡ଼ି। ଆହେ ପ୍ରଭୁ ନିସ୍ତରିଲି ଦେଖି ପଦ୍ମ ମୁଖ, ଉଦ୍ଧରିଲେ ପିତୃକୁଳ ଗଲା ମୋର ଦୁଃଖ। ମୋହଠାରେ ଦୟା ଯେବେ କଲ ଦାମୋଦର, ଜଣାଉଛି ଦୁଃଖ ଶୁଣ ଶରଣ ସୋଦର। 60,000 ଥିଲେ ସଗର ନନ୍ଦନ, କପିଳଙ୍କ କୋପେ ସର୍ବେ ହୋଇଲେ ଦହନ। ଅଟନ୍ତି ଯେ ସେହିମାନେ ମୋର ପିତୃକୁଳ, ମୁକତି ଲଭିବେ ସ୍ପର୍ଶ କଲେ ଗଙ୍ଗା ଜଳ। ସେମାନଙ୍କ ମୁକ୍ତି ପାଇଁ ମାଗୁଅଛି ମୁହିଁ ଗଙ୍ଗାଙ୍କୁ ସୁଦୟା କରି ଦିଅ ଭାବଗ୍ରାହୀ। ଭଗୀରଥ ବାକ୍ୟ ଶୁଣି ହସି ଦାମୋଦର ବୋଲନ୍ତି, ଗଙ୍ଗା ମହିମା ଅଟେ ଅଗୋଚର। ତ୍ରୈଲୋକ୍ୟ ପାବନୀ ଗଙ୍ଗା ରାସେଶ୍ୱରୀ ଡରେ, ଶରଣ ପଶି ଅଛନ୍ତି ଆସି ଆମ୍ଭଠାରେ। ତୁମ୍ଭେ ଯେବେ ପିତୃ ଅର୍ଥେ ତାଙ୍କୁ ମାଗୁଅଛ, ସନ୍ତୋଷରେ ଦେଉଅଛୁ ନିଅ ରାଜବତ୍ସ। ପତିତ ପାବନୀ ନାମ ତାଙ୍କର ଅଟଇ, କୁଶାଗ୍ର ସ୍ପର୍ଶରେ ବ୍ରହ୍ମ ହତ୍ୟା କ୍ଷୟ ପାଇ। ଗୋରୁ ହତ୍ୟା ଭ୍ରୂଣ ହତ୍ୟା ଆଦି ଯେତେ ପାପ, ଗଙ୍ଗା ନାମ ସୁମରିଲେ ହୁଅନ୍ତି ସେ ଲୋପ। ଗଙ୍ଗା ସ୍ନାନେ ଯେତେ ପୁଣ୍ୟ କଳନା ନୁହଇ, ପୂର୍ବବଂଶ ଉଦ୍ଧରିବ ସେ ଗଙ୍ଗାଙ୍କୁ ନେଇ। ଏତେ କହି ଶଙ୍ଖ ଦେଲେ ଭଗୀରଥ କରେ, ଏ ଶଙ୍ଖ ବଜାଇ ତୁମ୍ଭେ ଚାଲିବ ଆଗରେ, ତୁମ୍ଭ ପଛେ ଗଙ୍ଗା ଯିବେ ପଥ ଅନୁସରି। ଏତେ କହି ଗଙ୍ଗାଙ୍କୁ ଯେ କହିଲେ ଶ୍ରୀହରି, ଶୀଘ୍ର ତୁମେ ଭଗୀରଥ ପଛେ ବିଜେ କର, ଅବିଳମ୍ବେ ତାଙ୍କ ପିତୃକୁଳଙ୍କୁ ଉଦ୍ଧର। ଏହିପରି ଆଜ୍ଞା ଦେଇଗଲେ ଭଗବାନ, ସେହି କ୍ଷଣି ବ୍ରହ୍ମା ଆସି ମିଳିଲେ ସେ ସ୍ଥାନ। ଭଗୀରଥ ମୁଖ ଚାହିଁ ବୋଲନ୍ତି ଉତ୍ତର, ହେ ଦିଲ୍ଲୀପ ରାଜସୁତ ଆମ୍ଭ ବୋଲ କର। ଉଚୁ ପଡ଼ି ଗଙ୍ଗା ଯେବେ ଯିବେ ରସାତଳ, ଧରିବାକୁ ପୃଥିବୀରେ ନାହିଁ କାର ବଳ। ଶିବ ଶିରେ ନିଜ ଶିରେ ଧରିବେ ତାହାଙ୍କୁ, ତେବେ ସ୍ଥିର ହୋଇ ଯିବେ ପୃଥ୍ୱୀ ଉପରକୁ। ତାହା ଶୁଣି ଗଲେ ତହୁଁ ଭଗୀରଥ ବୀର, କୈଳାସେ ସେବିଲେ ପୁଣି ଶିବଙ୍କ ପୟର। ସନ୍ତୋଷେ ପୁଛିଲେ ତାଙ୍କୁ ଆସି ଭୋଳାନାଥ, କି କାରଣେ ଆସିଅଛ କହ ଭଗୀରଥ। ବୋଲନ୍ତି ସେ ଭଗୀରଥ ଶୁଣ ଦେବହର, ସନ୍ତୋଷ ହୋଇଣ ଗଙ୍ଗା ଦେଲେ ଚକ୍ରଧର। ଆପଣ ମସ୍ତକେ ଯେବେ ଧରିବେ ତାହାଙ୍କୁ, ତେବେ ଗଙ୍ଗା ଦେବୀ ଯିବେ ପୃଥିବୀ ତଳକୁ। ଅଙ୍ଗୀକୃତ ହୋଇ ତହିଁ ଗଲେ ସଦାଶିବ, ତାଙ୍କୁ ଦେଖି ଗଙ୍ଗା ମନେ ବହି ଅତି ଗର୍ବ। ବିଚାରିଲେ ଶିବଙ୍କୁ ପାତାଳରେ ନେଇ ଫିଙ୍ଗିଦେବି ଆଜ ନିଶ୍ଚୟ ସ୍ରୋତରେ ଭସାଇ। ଏତେ ପାଞ୍ଚି ଗଙ୍ଗା ଦେବୀ ପ୍ରଖର ବେଗରେ ପଡ଼ିଲେ ଆକାଶୁ ଖସି ଶିବଙ୍କ ଜଟାରେ। ଗଙ୍ଗାଙ୍କର ବିଚାରକୁ ଜାଣି ଶୂଳଧର ବିଶ୍ୱରୂପେ ବିସ୍ତାରିଲେ ନିଜେ ଜଟାଭାର। ସୁମେରୁ ପର୍ବତ ଗୁହାଠାରୁ ଜଟା ମୂଳ ଅଧିକ ଗଭୀର ହେଲା ଯେସନେ ପାତାଳ। ସେ ଭିତରେ ପଡ଼ି ଗଙ୍ଗା ନ ପାଇଲେ ବାଟ, ରୁନ୍ଧି ହୋଇ ରହିଲେ ସେ ହୋଇ ଛଟପଟ। ଭଗୀରଥ ଚାହିଁଥିଲେ ଗଙ୍ଗା ଆସିବାକୁ, ନ ଦେଖିଣ ମନ ମଧ୍ୟେ ଲଭି ବିଷାଦକୁ। ପୁଣି ଯାଇ ଶିବପାଦେ ହୋଇଲେ ବିନତି, ଦୟାକର ମୋହଠାରେ ଆଏ ପଶୁପତି। ତୁମ ଦୟା ବିନା ମୋର ପିତୃଙ୍କ ଉଦ୍ଧାର କଦାଚିତ ନ ହୋଇବ ଜାଣ ଦେବହର। ଆପଣଙ୍କ ବିଶ୍ୱରୂପ ଜଟା ତଳେ ରହି ଭ୍ରମୁଛନ୍ତି ଗଙ୍ଗାଦେବୀ ବାଟକୁ ନ ପାଇ। ଶୁଣି ଶିବ ଦୟା କରି ଭଗୀରଥ ଠାରେ ଛାଡ଼ିଲେ ଗଙ୍ଗାଙ୍କୁ ନେଇ ବିନ୍ଦୁ ସରୋବରେ। ବିନ୍ଦୁସରେ ପଡ଼ି ଗଙ୍ଗା ସପ୍ତଧାର ହେଲେ, ରୂପମାଳା ପରକାରେ ସେଠାରୁ ବହିଲେ। ହ୍ଲାଦିନୀ ପ୍ଲାବିନୀ ପୁଣି ନଳିନୀ ନାମରେ ଶତଦଳା ଏହି ତିନି ନିର୍ଗମିଲେ ପୂର୍ବରେ। ସୀତା ସିନ୍ଧୁ ଶୌଚକୁ ଯେ ଏହି ତିନି ଧାର ପଶ୍ଚିମ ଦିଗକୁ ଗଲେ ହୋଇଣ ପ୍ରଖର। ଏମାନଙ୍କ ମଧ୍ୟୁ ଶେଷେ ଯେଉଁ ଧାର ଥିଲେ, ଭଗୀରଥ ନୃପଙ୍କର ପଛେ ସେହୁ ଗଲେ। ଏ ସମୟେ ରଥ ଆଣି ଦେଲେ ବେଦବର, ରଥ ଚଢ଼ି ଭଗୀରଥ ହୋଇଲେ ବାହାର। ଆଗେ ଆଗେ ଚଳିଲେ ସେ ଶଙ୍ଖକୁ ବଜାଇ, ତାଙ୍କ ପଛେ ଗଙ୍ଗା ଦେବୀ ଗଲେ ବେଗ ହୋଇ। ଯିବା ବେଳେ ସ୍ୱର୍ଗ ପଥେ ମିଳି ସୁରଗଣ, ଆନନ୍ଦରେ ଗଙ୍ଗା ଜଳ କଲେ ସ୍ନାନ ପାନ। କୃତକାର୍ଯ୍ୟ ହୋଇ ଯେବେ ଦେବେ ଭଗୀରଥ, ଶିରେ ବରସିଲେ ପୁଷ୍ପ ରାଜି, ବରସିଲେ ପୁଷ୍ପରାଜି ରହି ଆକାଶରେ, ପତିତ ପାବନୀ ସଙ୍ଗେ ତୁମ୍ଭ ପାଦ ତଳେ। ଏ ଦ୍ୱିଜ ମନ ରହୁ ସର୍ବକାଳେ। ଐରାବତ ଦନ୍ତ ଦ୍ୱାରା ସୁମେରୁ ଭେଦ ଓ ତିନି ଧାର ହୋଇ ଗଙ୍ଗା ବହିବା। ଗୋଲକ ମଣ୍ଡଳୁ ଗଙ୍ଗା ଶୂନ୍ୟ ମାର୍ଗେ ଖସି ପଡ଼ିଲେ ସେ ଶିବଙ୍କର ମସ୍ତକରେ ଆସି। ସେହିଠାରୁ ମେରୁଗିରି ଶିଖରକୁ ଗଲେ ଯିବା ପାଇଁ ସେ ସ୍ଥାନରୁ ବାଟ ନ ପାଇଲେ। 60 ସହସ୍ର ଯୋଜନ ସୁମେରୁର ଶୃଙ୍ଗ, 32 ସହସ୍ର ଅଟେ ତାର ତଳ ଭାଗ। ତଳଠାରୁ ଉର୍ଦ୍ଧ୍ୱ ତାର ବିସ୍ତୃତ ହୋଇଣ ଧୁସ୍ତୁରକ ପୁଷ୍ପ ପରି ହୁଏ ଅନୁମାନ। ଏହିପରି ଲେଖିଛନ୍ତି ପୂର୍ବାଚାର୍ଯ୍ୟମାନେ। ସେ ମଧ୍ୟରେ ଗୁହା ଅଛି ପାତାଳ ସେ ସମାନେ। ସେ ଗୁହାରେ ପଡ଼ି ଗଙ୍ଗା ନ ପାଇଲେ ଯାଇ 12 ବର୍ଷର ଭ୍ରମି ରହିଗଲେ ତହିଁ। ତାହା ଦେଖି ଭଗୀରଥ ଦୁଇ କର ଯୋଡ଼ି ଜଣାଇଲେ ଗଙ୍ଗାଙ୍କର ପାଦ ତଳେ ପଡ଼ି। ସୁମେରୁ ଗହ୍ୱରୁ ମାତ ନୋହିଲେ ବାହାର। ଦେଖୁ ଦେଖୁ ଆସି ହେଲା 12 ବର୍ଷର। ପିତୃକୁଳ ଉଦ୍ଧାରଣେ କରିଛି ମୁଁ ଆଶ, ଦୟାକର ମୋହଠାରେ ନ କରି ନିରାଶ। ଗଙ୍ଗା ବୋଲନ୍ତି ଏ ଶୁଣ ସୂର୍ଯ୍ୟବଂଶ ଚାଟ, ତୁମ ସଙ୍ଗେ ଯିବା ପାଇଁ ପାଉନାହିଁ ବାଟ। ଯେବେ ତୁମ୍ଭେ ଐରାବତ ଗଜକୁ ଆଣିବ, ଦନ୍ତାଘାତ କରି ସେହି ପଥ ଦେଖାଇବ। ସେହି ମାର୍ଗେ ଯିବି ମୁହିଁ ଜାଣ ତୁମ୍ଭ ସଙ୍ଗେ। ଶୁଣି ତାଙ୍କୁ ନମିଗଲେ ଭଗୀରଥ ବେଗେ। ସ୍ୱର୍ଗେ ଯାଇ ଇନ୍ଦ୍ରଙ୍କର ଛାମୁରେ ମିଳିଲେ, ବିନୟରେ ସ୍ତୁତି କରି ତାଙ୍କୁ ଜଣାଇଲେ। ବୈକୁଣ୍ଠ ଭୁବନୁ ଗଙ୍ଗା ଆସି ଅତି କଷ୍ଟେ ସୁମେରୁ ଗହ୍ୱରେ ପଡ଼ି ରହିଲେ ସଙ୍କଟେ। ସେ ମଧ୍ୟରୁ ଯିବା ପାଇଁ ନ ମିଳଇ ପଥ, ଦୟାକରି ସୁରପତି ଦିଅ ଐରାବତ। ସେ ଯଦ୍ୟପି ଦନ୍ତାଘାତେ ବିଦାରିବେ ମେରୁ ପଥ ପାଇ ଗଙ୍ଗା ଦେବୀ ଆସିବେ ତହିଁରୁ। ଭଗୀରଥ ମୁଖୁ ଏହା ଶୁଣି ସୁର ସାଇଁ ଆଜ୍ଞା ଦେଲେ ଐରାବତ ଗଜକୁ ଡକାଇ। ଯାଅ କରିବର ତୁମ୍ଭେ ଭଗୀରଥ ସଙ୍ଗେ, ଦେଖାଇବ ପଥ ଦନ୍ତ ମାରି ମେରୁ ଶୃଙ୍ଗେ। ଗଜରାଜ ଐରାବତ ଇନ୍ଦ୍ର ଆଜ୍ଞା ପାଇ ଭଗୀରଥ ସଙ୍ଗେ ଗଲେ ମନେ ଗର୍ବ ବହି। କିଛି ଦୂର ଯିବା ପରେ ବୋଲେ ଐରାବତ, କହୁଅଛୁ ଆମ୍ଭେ ଯାହା ଶୁଣ ଭଗୀରଥ। ଗଙ୍ଗାଙ୍କୁ ପଚାରି ତୁମ୍ଭେ ଆଗ ଯାଇ ଆସ, ମୋ ସଙ୍ଗତେ ଏକ ରାତ୍ର ଯିବେ ସହବାସ କରିବ ପର୍ବତୁ ତାକୁ କରିବି ଉଦ୍ଧାର। ତାହା ଶୁଣି ଭଗୀରଥ ହୋଇଲେ କାତର। ଦୁଷ୍ଟ ବୁଦ୍ଧି ଦେଖି ତାର ନ କହିଲେ କଥା, ବିକଳରେ ଅଶ୍ରୁ ତେଜି ପୋତି ଦେଇ ମଥା। ଗଙ୍ଗା ଦେବୀ ଆଗେ ଉଭା ହେଲେ ହୋଇ ଦୁଃଖୀ। ପଚାରିଲେ ଗଙ୍ଗା ତାଙ୍କୁ କାନ୍ଦିବାର ଦେଖି, କି କାରଣେ ଶୋକ କରୁଅଛୁ ପୁତ୍ର ତୁହି, ଇନ୍ଦ୍ରଠାରୁ ଐରାବତ ଆଣିଲି କି ନାହିଁ? ଶୁଣି ବୋଲେ ଭଗୀରଥ ହୋଇଣ ଦୁଃଖିତ, ଐରାବତ ଗଜ ଯାହା କହିଲା ମାତ, ସେ କଥାକୁ ତୁମ୍ଭ ଆଗେ କହି ନ ପାରଇ। ଶୁଣିକରି ହଇଲେ ମୁଁ କର୍ଣ୍ଣେ ହସ୍ତ ଦେଇ। ବୋଲନ୍ତି ଯେ ଗଙ୍ଗା ଆମ୍ଭେ ଜାଣିଲୁ ତା ମନ, ବଳ ଦର୍ପେ ମତ୍ତ ହୋଇ ହରାଇଛି ଜ୍ଞାନ। କହ ଯାଇ ଭଗୀରଥ ତୁମ୍ଭେ ତାର ଆଗେ, ଯେବେ ସେ ସହିବ ମୋର ତିନୋଟି ତରଙ୍ଗ, ତେବେ ସାତ ରାତ୍ର ତାର ହେବି ମୁଁ ଭାରିଜା। ଏଥିପାଇଁ ମୋ ମନରେ ନାହିଁ କିଛି ଲଜ୍ଜା। ଶୁଣି ଯାଇ ଭଗୀରଥ କହିଲେ ସକଳ। ଶୁଣି ଐରାବତ ଗଜ ହୋଇ ଉତ୍ଫୁଲ୍ଲ, ପ୍ରହାରନ୍ତେ ଚାରି ଦନ୍ତ କୋପରେ ଗରଜି। ମେରୁ ଶୃଙ୍ଗେ ଏକ ଦନ୍ତ ରହିଗଲା ଭାଜି, ତିନି ଦନ୍ତେ ତିନି ରନ୍ଧ୍ର ହୋଇଲା ବ୍ୟକତ। ତିନି ଧାର ହୋଇ ଗଙ୍ଗା ହେଲେ ବହିର୍ଗତ। ପତିତ ପାବନୀ ନାମ ତାଙ୍କର ଅଟଇ, ବାହାରିଲେ ଐରାବତ ଠାରେ କୋପ ବହି। ଭୟଙ୍କର ଶବଦରେ କମ୍ପିଲା ଜଗତ, ଏକା ଲହରୀକେ ପଡ଼ି ଗଲା ଐରାବତ। ସ୍ଥଳକୂଳ ନ ପାଇ ଯେ ଚକ୍ରଗତି କରି, ଭାସିଯିବା ବେଳେ ଆସି ଦ୍ୱିତୀୟ ଲହରୀ ବାଜିବାରୁ ଦେହେ ପ୍ରାଣ ହେଲା କଣ୍ଠାଗ୍ରତ। ଉଚ୍ଚେ ଡାକ ଦେଲା ଗଜ ରଖ ଗଙ୍ଗା ମାତ, ମୂର୍ଖପଣେ ଦୋଷ କଲି ତୁମ୍ଭ ପାଦେ ମୁହିଁ, ସେ ଫଳ ଭୁଞ୍ଜିଲି ଏବେ ରଖ ଦୟା ବହି। ସ୍ୱଭାବରେ ଗଜ ମୂର୍ଖ ନାହିଁ ମୋର ଜ୍ଞାନ, ନ ରଖିଲେ ତୁମ୍ଭେ ନିଶ୍ଚେ ମଲି ମୁହିଁ ଜାଣ। ତାହା ଶୁଣି ଗଙ୍ଗା ଦେବୀ ଚିତ୍ତେ ଦୟା ବହି, ଲହରୀକେ ଲଗାଇଲେ ତାକୁ କୂଳେ ନେଇ। ପ୍ରାଣ ଘେନି ଐରାବତ ପଳାଇଣ ଗଲା, କହେ ଯାଇ ସ୍ୱର୍ଗରେ ଏ ମିଳିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶେଷ ପର୍ଯ୍ୟନ୍ତ ଅଧ୍ୟାୟଟି ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।